ଭୁବନେଶ୍ୱର ପାତ୍ରପଡ଼ାରେ ମଧ୍ୟ ଦେଖିବା ପାଇଁ ମିଳିଛି ରଜ ଉତ୍ସବ। ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଦୋଳି ଖେଳିବାରେ ବ୍ୟସ୍ତ ଅଛନ୍ତି। ଆଉ ଭିଡ଼ ଭିତରେ 60 ବର୍ଷୀୟ ଦମ୍ପତି ଦୋଳି ଖେଳୁଥିବାର ଚିତ୍ର ବି ଦେଖିବା ପାଇଁ ମିଳିଛି। ବୟସ 60 ଟପିଥିଲେ ମଧ୍ୟ ରଜ ଉତ୍ସବର ଉତ୍ସାହ କମିନି। ରଜ ଆସିଲେ ପିଲାଦିନର କଥା ମନେ ପଡ଼େ ବୋଲି କୁହନ୍ତି ସରୋଜିନୀ। କୁନି କୁନି ପିଲାଙ୍କ ମେଳରେ ରଜ ଦୋଳି ଖେଳିବାରେ ଆନନ୍ଦ ମିଳିଥାଏ ବୋଲି ସେ କୁହନ୍ତି।
କାଲିଠାରୁ ପ୍ରୋଗ୍ରାମ ସବୁ ଆରମ୍ଭ ହେଇଥିବ। କାଲିଠାରୁ ସବୁ ପିଠାପଣା ସବୁ ଆରମ୍ଭ ହେଇଥିବ। ବିଭିନ୍ନ ପ୍ରକାର ପିଠା ହୁଏ। ଆଉ ଏଇଠିକି ଆସିକି ଟିକେ ମନୋରଞ୍ଜନ କରୁ। ଆମ ରଜ ପଡ଼ିଆ ପାତ୍ରପଡ଼ାର ଭାରି ଫେମସ୍ ପଡ଼ିଆ। କାହିଁ କୁଆଡ଼େ ଲୋକ ଆସିବେ ଏଇଠିକି। ଆହୁରି ଭିଡ଼ ହେବ, ପ୍ରବଳ ଭିଡ଼ ହେବ। ଏମିତି ଟିକେ ଆମେ ବି ଆସୁଛୁ, ଟିକେ ବୁଲି ଦେଇକି ଯିବୁ ବୋଲି ଇଏ କରି ଖୁସିଆ।
ଆଜ୍ଞା, ନିଜ ଅନୁଭୂତି ଟିକେ କହିବେ କି? ଯେତେବେଳେ ଆପଣ ଝିଅ ଥିଲେ ସେ ସମୟର ଟିକେ ଅନୁଭୂତି ଟିକେ ଆମ
ହଁ, ସେତେବେଳେ ବି ଆମେ ଏମିତି ଦୋଳି ଝୁଲୁଥିଲୁ, ସାଙ୍ଗ ଘରକୁ ଯାଉଥିଲୁ, ପିଠାପଣା ଟିକେ କରିଥିଲେ ତାଙ୍କ ଘରେ ମାନେ ଖାଉଥିଲୁ, ପାନ ଖାଉଥିଲୁ, ରଜ ପାନ, ବୁଲିବାଲିକି ଆସୁଥିଲୁ ସାଙ୍ଗ ହେଇକିରି। ଏମିତି ଖୁସିଆ ଇଏ କରୁଥିଲୁ। ପିଲାବେଳର ମନେ ପଡ଼ୁଛି ସବୁ। ଆଉ ଟ୍ରାନ୍ସଫର ଏ ଚାକିରି ଜୀବନରେ ଏପଟ ସେପଟ ହେଇ ବର୍ତ୍ତମାନ ରିଟାୟାର୍ଡ଼ ହେଲୁ। ଆଉ ହେଲେ ବି ସେ କଥା ମନେ ପଡ଼ିଯାଉଛି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବର୍ଷକେ ଥରେ ଆସୁଛି ଏଇ ରଜ ପର୍ବ, ଏଇଥିରେ ପିଲାମାନଙ୍କର ଖୁସି ଦେଖିଲେ ବି ଆମକୁ ଖୁସି ଲାଗେ। ଝିଅମାନଙ୍କର ବେଶଭୂଷାକ, ସଜ ସାଜ, ହଁ, ସବୁ ଦେଖିଲେ ଖୁସି ଲାଗେ ଇଏ କରି। ଆଉ ସେଦିନ ଆଉ ହେଲେ ବି ଦେଖିଦେଲେ ସେଇ କଥା ମନେ ପଡ଼େ। ପୂର୍ବ ଦିନର କଥା ଗୁଡ଼ା ସବୁ ମନେ ପଡ଼ିଯାଏ ଇଏ କରି।
ବୋଉ ହାତ ରନ୍ଧା ପିଠା।
ହଁ, ଯୋଉ ମା କରିଥିବେ, ମାନେ ଇଏ ଇଟିଲି ପିଠା କରିଥିବେ, ପୋଡ଼ ପିଠା କରିଥିବେ, ସାଙ୍ଗମାନେ ଆସିବେ, ଘରେ ଖାଇବେ, ଆମେ ବି ତାଙ୍କ ଘରେ ଖାଇବୁ, ପାନ ଖାଇବୁ, ବୁଲିବୁ, ଦୋଳି ଖେଳିବୁ। ସେତେବେଳେ ଏତେ ସୁବିଧା ନଥିଲା, ବର୍ତ୍ତମାନ ବହୁତ ଇଏ କରି ସୁବିଧା ସରକାର କରିଛନ୍ତି ଏଇଠି, ଭଲ ଲାଗୁଛି ଇଏ କରି।